ଦାନ କରିବା କେତେ ବଡ଼ ପୁଣ୍ୟ କାର୍ଯ୍ୟ ଆମେ ସମସ୍ତେ ଜାଣିଛନ୍ତି। ଦାନର ଗାଥାକୁ ନେଇ ଦାନବୀର କର୍ଣ୍ଣଙ୍କ ଠାରୁ ହରିଶ୍ଚନ୍ଦ୍ର ସମସ୍ତଙ୍କ ବିଷୟରେ ଆମେ ଜାଣିଛନ୍ତି। କୁହାଯାଏ, ଦାନ କରିବା ଦ୍ୱାରା ମନୁଷ୍ୟର ଖରାପ କାର୍ଯ୍ୟ ଓ ଖରାପ ସମୟ ଇତ୍ୟାଦି ଦୂର ହୋଇଥାଏ। ଆଉ ଯେତେ ବି ବଡ଼ ସମସ୍ୟା ଥାଉ ନା କାହିଁକି, ଦାନ କରିବା ଦ୍ୱାରା ଦୂର ହୋଇଥାଏ ଏବଂ ଭଗବାନ ମଧ୍ୟ ଖୁସି ହୋଇଥାନ୍ତି। କିନ୍ତୁ କ'ଣ ଆପଣ ଜାଣନ୍ତି କି, ଶାସ୍ତ୍ର ଅନୁସାରେ ଏବଂ ଆଚାର୍ଯ୍ୟ ଚାଣକ୍ୟଙ୍କ ନୀତି ଅନୁସାରେ ଏମିତି କିଛି ବସ୍ତୁ ଅଛି ଯାହାକୁ ଦାନ କରିବା ଅନୁଚିତ। ଯଦି ଆମେ ଏହିସବୁ ଜିନିଷ ଦାନ କରିବା, ତେବେ ଆମକୁ ପୁଣ୍ୟ ବଦଳରେ ପାପ ମିଳିବ ଏବଂ ଆମେ ଅସୁବିଧାର ସମ୍ମୁଖୀନ ହେବା। ଆମ ସ୍ୱାସ୍ଥ୍ୟ ସହ ଆର୍ଥିକ ଅବସ୍ଥା ମଧ୍ୟ ଖରାପ ହୋଇଯିବ। ମଣିଷ ମରିବା ପରେ ତାର ପାର୍ଥିବ ଶରୀର ସହ ଜଡ଼ିତ ବସ୍ତୁକୁ ଅଲଗା କରାଯିବା ସହ ସେଗୁଡ଼ିକୁ ଦାନ ଦିଆଯାଇଥାଏ, ନଚେତ୍ ନଷ୍ଟ କରି ଦିଆଯାଇଥାଏ। ହିନ୍ଦୁ ଧର୍ମ ଶାସ୍ତ୍ର, ବେଦ, ପୁରାଣରେ ମଣିଷ ବଞ୍ଚିଥିବା ସମୟରେ ତାର କେତେକ ଜିନିଷ ଅନ୍ୟକୁ ଦାନ କରିବା ପାଇଁ ବାରଣ କରାଯାଇଛି। ସେହିସବୁ ଜିନିଷ ଦାନ କରିବା ଦ୍ୱାରା ଜୀବନରେ ଦୁରାବସ୍ଥା ଆସିବା ସହ ସର୍ବଦା ଦାରିଦ୍ରତା ଲାଗି ରହିଥାଏ। ସେହିଭଳି ଆଚାର୍ଯ୍ୟ ଚାଣକ୍ୟଙ୍କ ନୀତିଶାସ୍ତ୍ରରେ ମଧ୍ୟ କେତେକ ଜିନିଷ କୌଣସି ବି ପରିସ୍ଥିତିରେ ଅନ୍ୟକୁ ଦେବାକୁ ମନା କରାଯାଇଛି। ତେବେ ଚାଲନ୍ତୁ ଜାଣିବା କେଉଁ ସବୁ ଜିନିଷ ଦାନ କରିବା ଅନୁଚିତ। ଆପଣ ବ୍ୟବହାର କରୁଥିବା ହାତ ଘଣ୍ଟା କାହାକୁ ଦିଅନ୍ତୁ ନାହିଁ। ଅନ୍ୟର ଘଣ୍ଟା ପିନ୍ଧିବା ଦ୍ୱାରା ସାଂସାରିକ ଜୀବନରେ ସମସ୍ୟା ସୃଷ୍ଟି ହୋଇଥାଏ। ଏହା ସହ ଅର୍ଥହାନି ମଧ୍ୟ ହୋଇଥାଏ ବୋଲି କୁହାଯାଏ। ଯଦି ଆପଣ ନିଜ ହାତ ଘଣ୍ଟା ଅନ୍ୟକୁ ଦେଉଛନ୍ତି, ତେବେ ଏହା ତୁମ ପାଇଁ କ୍ଷତିକାରକ ହୋଇଥାଏ। ଅନ୍ୟକୁ ପଇସା ଧାର ଦେବା ଉଚିତ ନୁହେଁ କି ଧାର କରିବା ମଧ୍ୟ ଉଚିତ ନୁହେଁ। ଶାସ୍ତ୍ରରେ ଧନକୁ ମଣିଷର ବଡ଼ ଶତ୍ରୁ ବୋଲି ବର୍ଣ୍ଣନା କରାଯାଇଛି। ଧନ ସମସ୍ତ ଖରାପ କାମର ମୂଳ ଉତ୍ସ ବୋଲି କୁହାଯାଏ। ସମ୍ପର୍କରେ ଟଙ୍କା, ଧନ ନେଣ ଦେଣ କରିବା ଫାଟ ସୃଷ୍ଟି ହୋଇଥାଏ। ଧନ ମଣିଷ ମନରୁ ଭଲ ପାଇବା ଶେଷ କରିବା ସହ ସମ୍ପର୍କୀୟଙ୍କ ଭିତରେ କଳି ଝଗଡ଼ାର କାରଣ ପାଲଟିଥାଏ। ଅନେକ ସମୟରେ ଟଙ୍କା ପ୍ରେମ ସମ୍ପର୍କଠୁ ଆରମ୍ଭ କରି ବାପ ପୁଅଙ୍କ ସମ୍ପର୍କ ମଧ୍ୟ ଖରାପ କରିବାକୁ ପଛାଇ ନଥାଏ। ସେହିଭଳି ନିଜ ନିର୍ବନ୍ଧ ମୁଦି ମଧ୍ୟ କାହାକୁ ଦେବା ଉଚିତ ନୁହେଁ। ଏହା ଉଭୟ ପୁରୁଷ ଓ ମହିଳାଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ଅନ୍ୟକୁ ନିର୍ବନ୍ଧ ମୁଦି ଦେବା ବା ହଜେଇବା ଦ୍ୱାରା ସ୍ୱାମୀ ସ୍ତ୍ରୀ ସମ୍ପର୍କ ଖରାପ ହୋଇଥାଏ ବୋଲି କୁହାଯାଏ। ଏହା ସହ ପେନ୍ ଓ ପେନସିଲ୍ ମଧ୍ୟ କାହାକୁ ଦେବା ଉଚିତ ନୁହେଁ। ଏଭଳି କରିବା ଦ୍ୱାରା ସମ୍ପର୍କ ଖରାପ ହୋଇଥାଏ। ପେନ୍ ଓ ପେନସିଲ୍ କାହାକୁ ଦେବା ବା କାହାଠୁ ଆଣିବା ଆର୍ଥିକ ସମସ୍ୟା ସୃଷ୍ଟି କରିଥାଏ ବୋଲି ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି। ଏହା ସହ ସେହି ବ୍ୟକ୍ତି ସହିତ ସମ୍ପର୍କ ମଧ୍ୟ ଖରାପ ହୋଇଥାଏ। ଏହା ସହ ଗୋରୁ ଦାନକୁ ମଧ୍ୟ ଶାସ୍ତ୍ରରେ ବାରଣ କରାଯାଇଛି। ନିଜ ରୁମାଲ, ଗାମୁଛା, ପର୍ସ ଇତ୍ୟାଦିକୁ ମଧ୍ୟ କାହାକୁ ଦେବା ବା ଅନ୍ୟଠୁ ଆଣିବା ବ୍ୟକ୍ତି ପାଇଁ ଭଲ ହୋଇନଥାଏ। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।